ବିରତି ପରେ ପୁଣି ଥରେ ସ୍ୱାଗତ। ଏଠାରେ ପ୍ରଭୁ ଗୁପ୍ତେଶ୍ୱରଙ୍କ ସହିତ ରହିଛନ୍ତି ମା କନକ ଦୁର୍ଗା। ମାଙ୍କୁ ନେଇ ଅନେକ ଅଲୌକିକ କଥା ବି ରହିଛି। ହୁଏତ ଆଜିର ସମୟରେ ସମସ୍ତେ ଏହାକୁ ବିଶ୍ୱାସ କରିପାରନ୍ତି କିମ୍ବା ନ ବି କରିପାରନ୍ତି, କିନ୍ତୁ ତାଙ୍କର ଲୀଳାକୃତ ଏବେ ବି ପ୍ରତ୍ୟକ୍ଷ ଭାବରେ ଦେଖିସାରିଛନ୍ତି ଭକ୍ତ, ଶ୍ରଦ୍ଧାଳୁ ଏବଂ ସାଧାରଣ ଜନତା। ତେବେ କ'ଣ ସେ ଅଲୌକିକ ଲୀଳା?
ଶକ୍ତି ସ୍ୱରୂପିଣୀ ମା କନକ ଦୁର୍ଗା ଏଠାରେ ବିରାଜିତ। ଅନ୍ୟାୟ ହେଲେ ମା ଦର୍ଶନ ଦିଅନ୍ତି। ନ୍ୟାୟ ଓ ମନୋକାମନା ପୂର୍ଣ୍ଣ ପାଇଁ ରହିଛି ପାହାଡ଼ରେ ଗୁହାରିଆ ଗୁମ୍ଫା। ଏଠାରେ ମଧ୍ୟ ରହିଛି ମା କନକ ଦୁର୍ଗାଙ୍କ ମନ୍ଦିର। ଏ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଭକ୍ତର ଶ୍ରଦ୍ଧା ଡାକରେ ସେ ହୋଇଯାଆନ୍ତି ଭକ୍ତଙ୍କର। ମାଙ୍କର ରହିଛି ଅନେକ ଅଲୌକିକ ଲୀଳା। ନିକଟରେ ମଧ୍ୟ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଥିଲା। ତାହା ହେଉଛି କୌଣସି ଏକ ଦୁର୍ବୃତ୍ତ ମାଙ୍କଠାରୁ ଗହଣା ନେବା ପାଇଁ ଧରିଥିବା ଏକ କଟୁରୀରେ ମାଙ୍କୁ ହାଣି ଦେଇଥିଲା।
ଏ କିଛି ଦିନ ତଳେ ଗୋଟେ ଦୁର୍ବୃତ୍ତ ମାଙ୍କର କିଛି ଚୋରି କରିବା ପାଇଁ ଯାଇଥିଲା। ସେ ମାଙ୍କର ମୁହଁରେ କିଛି ଆଘାତ ଦେଇଥିଲା। ତାପରେ ମାଙ୍କର ସେଇଦିନ ସନ୍ଧ୍ୟାରେ ଗୋଟେ 45 ମିନିଟରୁ 50 ମିନିଟ୍ ପର୍ଯ୍ୟନ୍ତ ମୁହଁରୁ ପ୍ରାୟ ବ୍ଲଡ଼ ବାହାରିଥିଲା ଏକରି। ସେଇଟା ପ୍ରାୟ ହଜାର ହଜାର ଲୋକ ସେଇ ଦୃଶ୍ୟ ଦେଖିଛନ୍ତି।
ମୁଁ ସାଙ୍ଗମାନଙ୍କଠୁ ଶୁଣିଥିଲି ଯେ ଗୁପ୍ତେଶ୍ୱର ବାବାଙ୍କର ଗୋଟେ ପୀଠ ଅଛି ମା କନକ ଦୁର୍ଗାଙ୍କର। ସେଇ ମାଙ୍କ କନକ ଦୁର୍ଗାରେ ଯିଏ ଶରଣ ପଶିଛି ବା ଯିଏ ଅନୁଭୂତି ନେଇଛି, ସିଏ ହିଁ ମାଙ୍କର ବହୁତ କିଛି ଅନୁଭୂତି ଜାଣିଛି। କିନ୍ତୁ ଆମେ 12 ବର୍ଷ ହେଲା ଯେଉଁ ଯାଇଛୁ ମାଙ୍କ ପାଖକୁ ଯିବା ଫଳରେ ଆମର ବି କିଛି କିଛି ଉନ୍ନତି ହେଇଛି।
ମା ପ୍ରତ୍ୟକ୍ଷଦର୍ଶୀ ବୋଲି ଅନେକ ଭକ୍ତ ତାଙ୍କୁ ଦେଖିବା ସହ ଦର୍ଶନ ମଧ୍ୟ କରିଛନ୍ତି। ସେ ତ କରୁଣାମୟୀ ଜଗତର ମା, ତେଣୁ ସେ ଭକ୍ତଙ୍କ ନିକଟକୁ କାହିଁକି ଆସିବେନି?
ମାଙ୍କର ଏଠି ଯିଏ ବି ମାନସିକ କରନ୍ତି ସେମାନଙ୍କର ପୂରଣ ହୁଏ। ସେ ଭିତରେ ଆମେ ବି ଭୁକ୍ତଭୋଗୀ। ଯେଉଁ କଥା କି ଆମର ମାନସିକ ପୂରଣ ହେଇଛି ସେଇଟା ଅକୁହା କଥା, ମାନେ କହିବା ଯୁକ୍ତି ନୁହେଁ କି ଆମେ ନିଜେ ଫିଲ୍ କରିଛୁ ସେ ଜିନିଷ କ'ଣ ଆମ ପରିବାର ପାଇଁ ହେଇଛି, ମୋ ପାଇଁ ହେଇଛି ମାଙ୍କର।
ମୁଁ ଗଲେ ପାଦ ମାର ପାଦ ଧରିକିରି ଆଗା ଦଣ୍ଡା ହେଇକିରି ପଡ଼ିବି। ପଡ଼ିଲେ ଗୋଟେ ଦିନ ଗୋଟେ ଝିଅଟି ସେ ଭିତରୁ ବାହାରିକିରି ମୋ ପଛପଟେ ଠିଆ ହେଇ ପଡ଼ିଲା ଭଳିଆ ଲାଗିଲା। ସେ ଯେଉଁ ପାଦଟା ତାଙ୍କର ଡେବିରି ପାଦଟା ହାତ ପକେଇଛି, ପ୍ରାୟ 2 ବର୍ଷ ବର୍ଷକର ଝିଅ ପୁଅ ଝିଅର ଯେମିତି କୋମଳ ଶରୀର ସେମିତି ଆଗା ଲାଗିଲା ସେ ପାଦ। ମୋ ଦେହ ସିରିୟସ୍ ହେଲା, ବଞ୍ଚିବନି ବୋଲୁଥିଲେ, ଏତେ କଷ୍ଟ ହେଉଥିଲା। ଗାଁରେ ସବୁ ଦେଖିବାକୁ ଆଉଥାନ୍ତି। ଗୋଟେ ଦିନ ବୁଢ଼ା ବୁଢ଼ୀ ବୁଢ଼ା ଜଣେ ଠେଙ୍ଗା ଧରିଛନ୍ତି, ପାତଲା ଦାଢ଼ି ଏତା ହେଇଛି, ନୀଳ ଶାଢ଼ୀ ଗୋଟେ ପିନ୍ଧିକିରି ଲୋକ ସେଜ ପାଖରେ ଆଇବିଲି। ମୁଁ କହିଲି ବାବା ମୋତେ ଛୁଇଁମ ଛୁଇଁମ ନାଇଁ ମା, ତୋ ପାଖରେ ମୁଁ 3 ଦିନ ରହିବି। ସେଇଠୁ ସାଲାନ ନଗେଇଲେ, ଅପରେସନ ବେଡ଼କୁ ନେଲା ବେଳକୁ ଏଡ଼େ ଝିଅଟା କୁଞ୍ଚି ଫ୍ରକ୍ ଗୋଟେ ପିନ୍ଧିଛି, ଝୁମୁରୁ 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 ହେଇକିରି ମୋ ସାଥିରେ ସାଥିରେ ତାଙ୍କ ପଛରେ ପଛରେ ଯିବାର ମୁଁ ଦେଖିଲି।
ଏବେ ଫେରିବାର ବେଳ। ଫେରିବା ବେଳେ ପାହାଡ଼ର ପାଦଦେଶରେ 24 ଘଣ୍ଟା ଧରି ଦିନ ରାତି ଚାଲିଥିବା ନାମ କୀର୍ତ୍ତନକୁ ମଧ୍ୟ ଦର୍ଶନ ଓ ଶ୍ରବଣ କରି ଫେରିଆସିଲୁ।
ଗୁପ୍ତରେ ରହି ବି ସେ ମଙ୍ଗଳ କରିଆସିଛନ୍ତି ସବୁ ଭକ୍ତଙ୍କର। ଯିଏ ବି ଯାହା ମାଗିଛି ତାହାକୁ ସେ ଅଚିରେ ପୂରଣ କରିଛନ୍ତି।